କଳାହାଣ୍ଡି ଜିଲ୍ଲାର ମରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ପଞ୍ଚାୟତ ସ୍ଥିତ ମୁଚେଲପଦର ଗ୍ରାମରେ ବୁଧବାର ରାତି ପ୍ରାୟ 1 ସମୟରେ ରମାକାନ୍ତ ସାହୁଙ୍କ ପରିବାର ଲୋକମାନେ ଖାଇ ପିଇ ଶୋଇଥିବା ବେଳେ ଚୋରମାନେ ତାଙ୍କ ଘରର କବାଟ ଭାଙ୍ଗି ଭିତରେ ପଶି ନଗଦ 15,000 ଟଙ୍କା ସହିତ 3 ଭରି ସୁନା ଚୋରି କରି ଫେରାର ହୋଇଯାଇଛନ୍ତି। ତେବେ ଏନେଇ ପରିବାର ଲୋକମାନେ ମରାମପୁର ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ପୋଲିସ ସନ୍ଧାନୀ କୁକୁର ସହିତ ମୁଚେଲପଦର ଗ୍ରାମକୁ ଆସି ବହୁ ଖୋଜାଖୋଜି କରିଥିଲେ ମଧ୍ୟ ଚୋରମାନଙ୍କର କୌଣସି ସନ୍ଧାନ ପାଇନଥିଲେ। ମାତ୍ର ଏଠାରେ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି ଯେ ଏହି ଅଞ୍ଚଳରେ ବାରମ୍ବାର ଡକାୟତି ଚୋରି ହୋଇ ଆସୁଥିବା ବେଳେ ପୋଲିସ ଚୋରମାନଙ୍କୁ ଠାବ କରିପାରୁନି। ତେଣୁ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଚୋରକୁ ଧରିବାକୁ ଏହି ଅଞ୍ଚଳର ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ପଇସା 15,000।
ପଇସା 15,000, ସୁନା କେତେ ହେବ?
3 ଭରି।
କେତେବେଳର ଘଟଣା ଏଇଟା?
1 ବଜେ।
ରାତି 1 ବଜେ ନା ଦିନ 1 ବଜେ?
ରାତି।
ଆପଣ କେମିତି ଜାଣିପାରିଲେନି?
ଜାଣି ପାରୁନ, ଶୋଇଥିନୁ।
ରାତିରେ ଶୋଇଥିବା ସମୟରେ ଆସିଛନ୍?
ହଁ।
କେମିତିକି ଆସିଥିଲେ ସେମାନେ?
ସେମାନେ ତାଲା ଶୋଇଥିନୁ ସାମନା, ତାଲା ଫାଡ଼ିଛନ୍ ଆରୁ ଯାଇଛନ୍ ଗଡରେଜଟା ବି ଭାଙ୍ଗି କରି।
ଗଡରେଜ ଭାଙ୍ଗିକି ନେଇ ଯାଇଛନ୍ତି?
ହଁ।
କେଉଁ ବାଟ ଦେଇକି ଗଲେ?
ଆମେ ଶୋଇଥିବା ବାଟରେ।
ତମେ ଶୋଇଥିବା ଜାଗାରୁ ଯାଇଛନ୍ତି ନାଇଁ କି?
ବାରି ଆଡ଼ୁ କରି। ହଁ।
ଆଚ୍ଛା, ଆପଣ ଏନେଇ ପୋଲିସରେ ଅଭିଯୋଗ କରିଥିଲେ?
ହଁ, କରିଛୁ।
କ'ଣ କହିଲେ ପୋଲିସ?
ପୁଲିସ ଏଇଟା ତମର କେତେ ସୁନା ଭରି ଯାଇଛି ବୋଲେ ଇନକ୍ୱାରି କଲେ 3 ଭରି ଯାଇଛି, କେତେ ଟଙ୍କା ଯାଇଛି ବୋଲେ 15,000 ଆମର ଚୋରି ହେଇଛି ବୋଲେ ସେମାନେ କୁକୁର ଧରିକରି ଆସିଲେ।
ହୁଁ ହୁଁ।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପିନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।